ସନ୍ତୋଷ କୁମାର ବିଷୋୟୀ, ପୂର୍ବତନ ବିଜେଡ଼ି ସମ୍ପାଦକ। ଏବଂ ବହୁତ ଅନେକ ଯେଉଁ ଲୋକମାନେ ଏଠି ସମସ୍ୟା ଯେଉଁ ଘେରରେ ଅଛନ୍ତି ଆସିକା ବାସିନ୍ଦାମାନେ, ତ ବିଭିନ୍ନ ବ୍ଲକର ଲୋକମାନେ ଆଜି ଆସିଛନ୍ତି। ତ ଯେଉଁ ପଏଣ୍ଟ ହେଲା ଯେ ଉପଖଣ୍ଡ ଯେଉଁ ଆମର ଆଜି ଆସିକାର ଉପଖଣ୍ଡ ସବ୍ ଡିଭିଜନାଲ ଯେଉଁ ହସ୍ପିଟାଲ ଯେଉଁ ସମ୍ମୁଖୀନ ସମସ୍ୟା ଆସିଅଛି, ଲୋକମାନେ ଯେଉଁ ଆଜି ବିବ୍ରତ ଅଛନ୍ତି ଯେ ଏଠି ଅଲ୍ଟ୍ରାସାଉଣ୍ଡ ନାହିଁ, ଡକ୍ଟର ଅଭାବ, କିମ୍ବା ଆମକୁ କାହିଁକି ଫେସିଲିଟିସ୍ ମିଳୁନି। କିଏ କିଏ କହୁଛନ୍ତି ଯେ ଆମେ କଫ ହେଲେ, ଖାସ ହେଲେ, ଜ୍ୱର ହେଲେ ବ୍ରହ୍ମପୁର ଯିବାକୁ ପଡ଼ୁଛି। ତ ଯଦି ଏହାର ମୁଁ ଯେହେତୁ ବିଜୁ ଜନତା ଦଳ ଏବଂ ଆମେ କରେଣ୍ଟ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମେ ଦେଖୁଛୁ ଯେ ଯେଉଁ 5Tର ଯେଉଁ କାମ, ଆ ବିଲ୍ଡିଂ ପଛପଟେ ଆମର 5T କାମ ଚାଲୁଅଛି ଏବଂ କମ୍ପେୟାର ଟୁ ଗଞ୍ଜାମ ଜିଲ୍ଲାରେ 37,50,000 ଲୋକ ଆମେ ଏଠି ବାସିନ୍ଦା ଅଛୁ। ତ ଯଦି ଯେଉଁ ଆମ ଆସିକା ଲୋକସଭା କନଷ୍ଟିଟ୍ୟୁଏନ୍ସି ଦେଖାଯିବ, ତାହେଲେ 15 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ହସ୍ପିଟାଲକୁ। ତ ଯେତେବେଳେ ଆମମାନେ ବାପା ଥିଲେ ଚେୟାରମ୍ୟାନ୍, ସେତେବେଳେ ଉମା ବିଷୋୟୀ ଥିଲାବେଳେ ଏଠି ବିଶ୍ୱାଳ ସାର୍ ହୁଅନ୍ତୁ, ପଣ୍ଡା ସାର୍ ହୁଅନ୍ତୁ, ଲୋକମାନେ ଅତି ସୁନ୍ଦର ଭାବେ ଚିକିତ୍ସା ପାଉଥିଲେ। ଗୋଲ୍ଡ ମେଡ଼ାଲିଷ୍ଟ ଭୂୟାଁ ବାବୁ ଏଇଠି 15 ବର୍ଷ କାମ କରି ଯାଇଛନ୍ତି। ତ ସେତେବେଳେ ଆମମାନଙ୍କୁ ସୁନ୍ଦର ଭାବେ ଚିକିତ୍ସା ମିଳୁଥିଲା, ରୋଗୀମାନେ ଆରୋଗ୍ୟ ଭାବେ ଯାଉଥିଲେ ଏଇଠୁ। କିନ୍ତୁ ଏବେ ଯେଉଁ ସମସ୍ୟା ଆସିଛି, ଯେଉଁ ବାସିନ୍ଦାମାନେ କହୁଛନ୍ତି ଯେ ଆମେ ଛୋଟ ମୋଟ ରୋଗ ହେଲେ ବି ଆମକୁ ବ୍ରହ୍ମପୁର ପଠାଇ ଦିଆଯାଉଛି। ତ କମ୍ପେୟାର ଟୁ ହିଞ୍ଜିଳିକାଟୁ ହଉ, ବ୍ରହ୍ମପୁର ହଉ, ତ ଯେଉଁ ଯେଉଁ ବଡ଼ ବଡ଼ ସହରରେ ଯେଉଁ ଜିନିଷ ଫ୍ୟାସିଲିଟିସ୍ ମିଳୁଛି, ଆସିକାବାସୀମାନେ ସେଇଟା ଟିକେ ଲେକ୍ ଅଫ୍ ଡେଭଲପମେଣ୍ଟ ଅନୁଭବ କରୁଛନ୍ତି। ତ ମୁଁ ଭାବୁଛି ଯେ 5T ଯେମିତି ସବୁଆଡ଼େ କାମ କରୁଛନ୍ତି, ଯେମିତି ତାରାତାରିଣୀ ମନ୍ଦିର ଡେଭଲପ୍ କରାଗଲା, ତ ବହୁତ ସ୍କୁଲକୁ ଡେଭଲପ୍ କରାଗଲା, ବହୁତ କଲେଜକୁ ଡେଭଲପ୍ କରାଗଲା। ମୁଁ ଆଶା କରୁଛି ବହୁତ ଶୀଘ୍ର ଏଇ ଉପଖଣ୍ଡରେ ଯାହା ଯାହା ଅଭାବ ଅଛି, ଡକ୍ଟର ହଉ କି ମେସିନାରିଜ୍ ହଉ, ଶୀଘ୍ର ସରକାର ଏହାକୁ ଫିଲ୍ଅପ୍ କରିବେ। ଯେହେତୁ ଅଜୟ କୁମାର ରେଡ୍ଡି ଏଇଟାକୁ ଆକର୍ଷଣ କରିଥିଲେ ଯେ ମୋର ସୋସିଆଲ ମିଡ଼ିଆ ବ୍ଲଗ୍ରେ ଯେ ଭାଇ ଏହା ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ତ ମୁଁ ଆଲୋଚନା କରିଥିଲି ମୋର କଲିଗ ସହିତ। ତ ସିଏ ଶ୍ରୀନିବାସ ଭାଇଙ୍କୁ ମଧ୍ୟ ଆଲୋଚନା କରିଥିଲେ, ପ୍ଲସ୍ ଏଇ ଯେଉଁ କାଳିନ୍ଦୀ ସମାଜ ସଭାପତିକୁ ଆଲୋଚନା କରିଥିଲେ, ଲୋକାଲ ଯେଉଁ ବିଜେଡ଼ି ସଭାପତି ଅଛନ୍ତି ସୁଶାନ୍ତ ଦାସକୁ ଆଲୋଚନା କରିଥିଲେ। ତ ମୁଁ କହିଲି ଯେ ଠିକ୍ ଅଛି, ଆଜି ଗୋଟେ ସମସ୍ତେ ଏକତ୍ରିତ ଆମେ ହେଇକି ଅଛୁ ଯେ ଯାହା ହେଉଛି ହଉ, ଯେଉଁମାନେ ଏଠି ରୋଗୀମାନେ ପୀଡ଼ିତ ଅଛନ୍ତି, ଆଜି ଦିନ ଆସିଛି ଆମେ ଏଠି କୌଣସି ବି ଦଳ ସହିତ ଆମେ କୌଣସି ସଂଯୋଗ ନ କରି ଭାଇଚାରା ହିସାବରେ ଆମେ ଉପଖଣ୍ଡ ଯାହା କିଛି ରିକ୍ୱାରମେଣ୍ଟ ଅଛି ହସ୍ପିଟାଲର, ନିଶ୍ଚିତ ଭାବେ ଆମେ ରାଜ୍ୟପାଳଙ୍କୁ, କଲେକ୍ଟରଙ୍କୁ ଆମେ ଆକର୍ଷଣ କରିବୁ।
ମୁଁ ଶ୍ରୀନିବାସ ଭଞ୍ଜ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲି। ମୁଁ ପରେ ବି ମୁଁ ଆସ୍କାର ଜଣେ ବାସିନ୍ଦା। କହିବାର ବିଷୟ ହେଉଛି, ଏଇଠି ଯେଉଁ ଲୋକମାନେ ଅଛନ୍ତି, ଆସ୍କା ମେଡ଼ିକାଲକୁ ଆସିଲେ ତାଙ୍କୁ ସାଧାରଣ ଟ୍ରିଟମେଣ୍ଟ ମିଳିପାରୁନାହିଁ ଏବଂ ସରକାର ତଳଦିନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ମେଡ଼ିକାଲକୁ SDH sub divisional hospital ହିସାବରେ ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଆଜି ଦେଖୁଥିଲି ଯେ ଏଇ ଯେଉଁ ମେଡ଼ିକାଲର ଯେଉଁ ସିଲ୍ ବ୍ୟବହାର ହେଉଛି, ସେଥିରେ CHC ବ୍ୟବହାର ହେଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର। ଏଇ ଯେଉଁ ବୋର୍ଡ଼ ଲାଗିଛି, ଦୁଇଟା ବୋର୍ଡ଼, ଏଇ ଯେଉଁ I love SDH ଲେଖା ହେଇଛି, ଏହା କେବଳ ଗୋଟିଏ ଷ୍ଟିକର। ୟା ବ୍ୟତୀତ କୌଣସି କାଗଜପତ୍ର, ନଥିପତ୍ରରେ SDHର ପ୍ରମାଣ ନାହିଁ। ଏବଂ SDH ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ମୁଁ ଦେଖୁଥିଲି ଡାଟା ବାହାର କରୁଥିଲି, ସେଥିରେ 25 ଜଣ ଡାକ୍ତର ରହିବା କଥା ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଖାପାଖି 75 ଜଣ ରହିବା କଥା ଏବଂ ସିକ୍ୟୁରିଟି ଗାର୍ଡ଼, ଅନ୍ୟାନ୍ୟ ବାକି ଧରିକି ଇକ୍ୱିପମେଣ୍ଟ, ଯେମିତିକି ଆମର ଏଇ ଯେଉଁ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ଆମର ଅଲ୍ଟ୍ରାସାଉଣ୍ଡ, ଏ ଯେଉଁ ମେସିନାରିସ୍ ଆବଶ୍ୟକ, ମେସିନାରିସ୍ କିଛି ବି ନାହିଁ। ଏହା କେବଳ ଗୋଟିଏ ଷ୍ଟିକର ମାରିକି ଆମର ଯେଉଁ 5T ଅଛନ୍ତି, ନବୀନ ବାବୁ ଅଛନ୍ତି, ଏମାନେ କେବଳ ଭୋଟ ହାତେଇବା ପାଇଁ ଆସ୍କା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଠୁ ଆଉ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରିବ? ଡିମାଣ୍ଡ ହେଉଛି, ଯେହେତୁ ଆଗକୁ ଜେନେରାଲ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆସ୍କା ଲୋକଙ୍କୁ ଏଇ ଯେଉଁ ପ୍ରହେଳିକା ଦେଖାହେଇଛି, ୟାକୁ ବାସ୍ତବରେ ପୂରଣ କରାଯାଉ, ନଚେତ୍ ଲୋକ ପ୍ରତିକ୍ରିୟାଶୀଳ ହେବେ। ଏହାକୁ ଅନୁମାନ କରିକି ସରକାର ଧ୍ୟାନ ଦିଅନ୍ତୁ।